ଭୁବନେଶ୍ୱର ବିମାନବନ୍ଦର ପହଞ୍ଚି ସାରିଛି ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଶରୀର, ମର ଶରୀର। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ଆପଣ ବର୍ତ୍ତମାନ ତାଙ୍କର ମରଶରୀର ପହଞ୍ଚିବା ପରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି, ଯେଉଁ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯିବ। ଆଜି ରାତିରେ ତାଙ୍କୁ ସେଠି ରଖିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ। ବିଭିନ୍ନ କଳାକାରମାନେ ଆସି ପହଞ୍ଚିବେ ତାଙ୍କୁ ଶେଷ ଦର୍ଶନ ପାଇଁ। ଏବେ ମଧ୍ୟ ବିମାନ ବନ୍ଦରରେ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ, ତାଙ୍କ ମର ଶରୀର ପାଇଁ ଏବେ ବର୍ତ୍ତମାନ ବିଭିନ୍ନ କଳାକାର, ତାଙ୍କର ଯେତେ ପିଲାଦିନର ବନ୍ଧୁ, ସେମାନେ ପହଞ୍ଚନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମ୍ବୁଲାନ୍ସରେ ତାଙ୍କ ମର ଶରୀରକୁ ରଖାଯାଉଛି। ଆମ ସହିତ ପ୍ରିୟଦର୍ଶିନୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା। ଯିଏ ଖଣ୍ଡଗିରି ଯାତ୍ରା ସମୟରେ ତାଙ୍କ ପାଇଁ ଗୋଟିଏ ଗୋଟିଏ ଟଙ୍କା ଆଦାୟ କରୁଥିଲେ, ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାକୁ କିଭଳି ଭାବରେ ତାଙ୍କର ଉନ୍ନତି ଘଟିବ ଏବଂ କିଭଳି ସେ ସୁସ୍ଥ ହୋଇ ଫେରିବେ, ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ବିମାନ ବନ୍ଦର ଦୃଶ୍ୟ। ଏବେ ତାଙ୍କୁ ସେ ଆମ୍ବୁଲାନ୍ସ ରଖାଯାଉଛି ଏବଂ ଏଠାରୁ ହିଁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯିବ ଏବଂ ସେଠି ଆଜି ରାତିରେ ତାଙ୍କୁ ରଖାଯିବ। ଆସନ୍ତାକାଲି ସକାଳେ ତାଙ୍କର କଳାରାହାଙ୍ଗ ସ୍ଥିତ ବାସଭବନକୁ ନିଆଯିବ। ସେଠୁ ବିଭିନ୍ନ ସ୍ଥାନ ରହିଛି, ସେଠି ନିଆଯିବ ଏବଂ ଶେଷରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ସେଇଠାରେ ତାଙ୍କର ସତ୍କାର କରାଯିବାର ଯାହା ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ସୂଚନା ରହିଛି। ଏବଂ ପ୍ରତିକ୍ରିୟା ନେବା କିଛି ତାଙ୍କର ଯିଏ ବନ୍ଧୁ ରହିଛନ୍ତି ସେ ନେବା, ସେ ହିଁ କହିବେ ଯେ ତାଙ୍କ ସହିତ କିଛି ସମୟ ବିତେଇଥିଲେ, ତାଙ୍କ ସହିତ ଯେଉଁ ସ୍ମୃତି ରହିଛି ତାଙ୍କର ପ୍ରତିକ୍ରିୟା ନେବା।
କ'ଣ ଆଜ୍ଞା, ଆମେ ତ ଭାବିଥିଲୁ ସୁସ୍ଥ ହେଇକି ଫେରିବେ, କିନ୍ତୁ ଆପଣ ତ ଦେଖୁଛନ୍ତି ସେ ମାନେ କେମିତି ତାଙ୍କର ମର ଶରୀର ଏୟାରପୋର୍ଟରେ ପହଞ୍ଚିଛି ଏବଂ ସମସ୍ତେ ଦୁଃଖ ପରିବେଶ ଆଉ ସମସ୍ତେ ଦୁଃଖରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ।
ନିହାତି ଆପଣ ଶେଷ ଦୃଶ୍ୟ ଦେଖିବା, ଯେଉଁମାନେ ଏ ଶୋକାକୁଳ ପରିବେଶ, ସେ ଶୋକାକୁଳ ପରିବେଶ ଭିତରେ ବିଭିନ୍ନ କଳାକାର, ତାଙ୍କର ବନ୍ଧୁ, ତାଙ୍କ ସାଙ୍ଗ ଏବଂ ତାଙ୍କ ସାଥୀ ଯେଉଁମାନେ ତାଙ୍କ ସହିତ କାମ କରିଥିଲେ କଳାକାର ମାନେ, ସେମାନେ ମଧ୍ୟ ଦେଖନ୍ତୁ ତାଙ୍କ ଆଖିର ଲୁହ ହିଁ କହୁଛି। ଆମେ ପ୍ରତିକ୍ରିୟା ନେବା ତାଙ୍କ ବନ୍ଧୁଙ୍କର।
ଦେଖନ୍ତୁ, ସବୁବେଳେ ଆମେ ଆଶା କରିଥାନ୍ତି ଯେ ଆମ ଘରର ପିଲାଟା ଆମ ଘରକୁ ଆସୁ, ପୁଣି ଆମ ସହିତ ସାଙ୍ଗ ହଉ। ମୁଁ ସବୁବେଳେ ମାନେ ମୋ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୋ ପରିବାର ବୋଲି ଭାବେ। ମୁଁ ଏମିତି ପିଣ୍ଟୁ ଭାଇ ବି ନୁହେଁ, ମୁଁ ସମସ୍ତଙ୍କ ପାଖରେ ଠିଆ ହେଇଥାଏ, କାରଣ ମୁଁ ଭାବେ ମୋ ପରିବାର, ମୋ ପରିବାର, ମୋ ଘରୁ କାହାର ଗୋଟେ କ୍ଷତି ହେଲେ ମୋ ମନ ସବୁବେଳେ ଉଙ୍କାରି ଉଠେ। ମୁଁ ବାରମ୍ବାର ଲୋକଙ୍କୁ ପଇସା ମାଗେ। ମୁଁ ଦିଲ୍ଲୀ ଯାଇଥିଲି ଦେଖା ହେବାକୁ, ମୋତେ ସେଠି ଭଲ ଲାଗିନଥିଲା। ତ ଏ ଆସିକିରି ମୁଁ ବାଇଟ୍ ଦେଇଥିଲି ଏବଂ ସେଇ ପାଚେରୀ ପାଖରେ ମୁଁ ଜନସାଧାରଣଙ୍କୁ ଅପିଲ କରିଥିଲି ଯେ ତାକୁ ପଇସା ପାଇଁ, ପଇସା ଆରେଞ୍ଜ ହେଇଯାଇଥିଲା, ପଇସା ଆରେଞ୍ଜ ହେବ ହେଇଯାଇଥାନ୍ତା, ଲୋକ ବି ବହୁତ ଆଗେଇଥିଲେ, କିନ୍ତୁ ଲିଭରଟି ଠିକ୍ ସମୟରେ ଆମେ ମିଳିଲାନି। ଆଉ ଜଣ୍ଡିସ୍ ହେଲା ପରେ ତାଙ୍କ ବଡ଼ିଟା ୱିକ୍ ହେଇଗଲା, ସେଇଥିପାଇଁ ସେ ମାନେ ଆମେ ତାଙ୍କୁ ଜୀବନ ଯୁଦ୍ଧରେ ବଞ୍ଚେଇ ପାରିଲୁନି। ଆଉ